Friends, welcome to my another video. ତ ଏଇ ଭିଡ଼ିଓରେ ଯେ ଆମେ ଦେଖିବା, ପୂର୍ବରୁ ଯେଉଁ ଆମର ପ୍ରାକ୍ ସାରଳା ଯୁଗର ଯଦି ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ, ଯେଉଁ ସିପେଟ୍ 2024 ପାଇଁ ଓଡ଼ିଆ ଅନର୍ସର, ତା'ର ପାର୍ଟ 2 ବା ବାକି ଯେତେ ଗୁଡ଼ିଏ ଆମର କ୍ୱେଶ୍ଚନ୍ ସବୁ ରହିଯାଇଥିଲା, ସେସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସରି, ପାର୍ଟ 1 ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ତା'ର ଲିଙ୍କ୍ ମଧ୍ୟ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଆଜି ଆମେ ତା'ର ଅନ୍ୟ ଏକ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମାଦଳା ପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ମାଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଜଗବନ୍ଧୁ ସିଂ ହିଁ ଆଲୋଚନା କରିଥିଲେ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ ଏବଂ ଏହାର ସ୍ରଷ୍ଟା କିଏ? ପ୍ରାଚୀନ ଉତ୍କଳ ହେଲା, ପ୍ରାଚୀନ ଉତ୍କଳର ଏଇଟା 1929ରେ ଜଗବନ୍ଧୁ ସିଂ ହିଁ ଏଇଟା ରଚନା କରିଥିଲେ। ମାଦଳା ପାଞ୍ଜିର ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଲା? ସାହିତ୍ୟିକ ସ୍ୱୀକୃତି 1932 ମସିହା ପ୍ରାଚୀନ ଗଦ୍ୟ ପଦାଦର୍ଶ ଗ୍ରନ୍ଥରେ, ପ୍ରାଚୀନ ଗଦ୍ୟ ପଦଦର୍ଶ ଗ୍ରନ୍ଥରେ। ଠିକ୍ ଅଛି। କିଏ ପ୍ରଥମେ ମାଦଳା ପାଞ୍ଜିର କ୍ରିୟଦଂଶ ସଂକଳନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଏଇଟା ମନେ ରଖିବେ, ଆର୍ତ୍ତବଲ୍ଲଭ ମହାନ୍ତି ଏବଂ କରୁଣାକର କର, ଏଇ ଦୁଇ ଜଣ ଲେଖକଙ୍କ ଭିତରେ ବହୁତ କନଫ୍ୟୁଜ୍ ରହିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ହରେକୃଷ୍ଣ ମହତାବ ମାଦଳା ପାଞ୍ଜିର ଲେଖା କେବେ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି? ରାମଚନ୍ଦ୍ର ଦେବଙ୍କ ସମୟରୁ। ଏଇଟା କିଏ? ହରେକୃଷ୍ଣ ମହତାବ କହିଛନ୍ତି ରାମଚନ୍ଦ୍ର ଦେବଙ୍କ ସମୟରୁ। କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? କିମ୍ବଦନ୍ତୀ ଅନୁଯାୟୀ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ମାଦଳା ପାଞ୍ଜି ଆରମ୍ଭ ହୋଇଥିଲା, ଯେତେବେଳେ ଆମର ପୁରୀ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେଉଁ ବିଦେଶୀ ଗବେଷକ ମାଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ଷ୍ଟାର୍ଲିଂ ସାହେବ। ସର୍ବପ୍ରଥମେ କିଏ ମାଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ଷ୍ଟର୍ଲିଂ ସାହେବ। ପରବର୍ତ୍ତୀ ପ୍ରଶ୍ନ, ମର୍ଦ୍ଦଳାକାରରେ ବନ୍ଧା ହେଇଥିବାରୁ ଏହା ମାଦଳା ପାଞ୍ଜି ବୋଲି କିଏ କହିଛନ୍ତି? ସେ ଜଗବନ୍ଧୁ ସିଂ କହିଛନ୍ତି ତାଙ୍କର ଯେଉଁ ପ୍ରାଚୀନ ଗ୍ରନ୍ଥରେ। ମାଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରିଥିଲେ? କଠକରଣ। ମାଦଳା ପାଞ୍ଜି କେତୋଟି ନକଲ ପ୍ରସ୍ତୁତ ହୋଇଥିବା ଜଣାଯାଏ? ତିନି ଗୋଟି। ନକଲ କେତୋଟି? ତିନୋଟି। ପ୍ରତି ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହେଉଥିଲା? କମାର୍ଗୀ। ଇମ୍ପୋର୍ଟାଣ୍ଟ ଅଛି ଏଇଟା, ମନେ ରଖିବେ, କମାର୍ଗୀରେ। ମାଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଏ? ବୁରୁଞ୍ଜି ସହିତ। ଆମର ଓଡ଼ିଆରେ ଯେମିତି ମାଦଳା ପାଞ୍ଜି, ତାଙ୍କର ଆସାମରେ ସେହିଭଳି ବୁରୁଞ୍ଜି। ରୁଦ୍ର ସୁଧାନୀର ଲେଖକ କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରାଚୀନ ଗଦ୍ୟାପଦଦର୍ଶ ଗ୍ରନ୍ଥରେ କିଏ ରୁଦ୍ରସୁଧାନୀର କିଛି ଅଂଶ ସଂକଳନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧିକୁ କିଏ ସଂକଳନ କରିଛନ୍ତି ବା କରିଥିଲେ? ଏଇଟା କରୁଣାକର କର, 1965 ମସିହାରେ। ରୁଦ୍ରସୁଧାନିଧି ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ। ଶ୍ରୀ ରୁଦ୍ରସୁଧାନିଧିର ଖଳ ଚରିତ୍ର କିଏ? ଯୋଗୀ କାମାନନ୍ଦ। ଚରିତ୍ର ମଧ୍ୟ କେତେବେଳେ କେତେବେଳେ ପକେଇ ଦିଏ, ସେଥିପାଇଁ ଏଟାକୁ ଆପଣ ନଜରରେ ରଖିଥିବେ। ରୁଦ୍ରସୁଧାନିଧିରେ କେଉଁ ଧର୍ମ କଥା କୁହାଯାଇଛି? ଶୈବ ଧର୍ମ ବା ଶିବଙ୍କ ଉପାସ୍ୟ ଧର୍ମ କଥା ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ରୁଦ୍ରସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? 50 ବର୍ଣ୍ଣ ଭେଦ ତାର ନିୟମ। ରୁଦ୍ରସୁଧାନୀର 50 ବର୍ଣ୍ଣ ଭେଦ। ସହସ୍ର ସହସ୍ର ଚନ୍ଦ୍ର, ସହସ୍ର ସହସ୍ର ସୂର୍ଯ୍ୟ, ସହସ୍ର ସହସ୍ର ବିଜୁଳି, ସହସ୍ର ସହସ୍ର ଅଗ୍ନି, ସହସ୍ର ସହସ୍ର ମାଣିକର ଜ୍ୟୋତି, ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏଇଟା ରୁଦ୍ରସୁଧାନିଧିରେ ବର୍ଣ୍ଣିତ। ରୁଦ୍ରସୁଧାନିଧିର ଲେଖକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବା ଗଦ୍ୟକାବ୍ୟ ବୋଲି କହିଛନ୍ତି? ସେଇ କରୁଣାକର କର କହିଛନ୍ତି। ରୁଦ୍ରସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଭୁବନେଶ୍ୱର। ଇମ୍ପୋର୍ଟାଣ୍ଟ ଅଛି। ଲିଙ୍ଗରାଜଙ୍କୁ ରୁଦ୍ରସୁଧାନିଧିରେ ଲିଙ୍ଗରାଜକୁ ଭୁବନେଶ୍ୱର ବୋଲି ସମ୍ବୋଧନ କରାଯାଇଛି। ରୁଦ୍ରସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ଏଇଟା ଗୋଟେ ବୃତ୍ତିଗନ୍ଧି, ମାନେ ଅଳ୍ପ ଅଳ୍ପ ଛନ୍ଦଯୁକ୍ତ ଯେଉଁ ରଚନା, ସେଇଟା ହେଉଛି ବୃତ୍ତଗନ୍ଧି ରଚନା ତାକୁ କୁହାଯାଏ। ରୁଦ୍ରସୁଧାନିଧି ଗୋଟେ ବୃତ୍ତଗନ୍ଧି ଶ୍ରେଣୀର ଗଦ୍ୟ ରଚନା। କେତେ ପ୍ରକାର ଗଦ୍ୟ ରଚନା ଶୈଳୀ ରହିଛି? ଚାରି ପ୍ରକାର। କ'ଣ କ'ଣ? ମୁକ୍ତକ, ବୃତ୍ତଗନ୍ଧି, ଉତ୍କଳିକା ପ୍ରାୟ, ଆଉ ଗୋଟେ ଚୂର୍ଣ୍ଣକ। କିଏ ପ୍ରଥମେ ସୋମନାଥ ବ୍ରତ କଥାର କ୍ରିୟଦଂଶ ଲୋକଲୋଚନକୁ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। କେଉଁଟା? ସୋମନାଥ ବ୍ରତ କଥା ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ତାଙ୍କର ଯେଉଁ ଗ୍ରନ୍ଥ ରହିଛି, ମେନ୍ ଗ୍ରନ୍ଥ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, 1932 ମସିହାରେ ଯେଉଁଟା ପ୍ରକାଶିତ ହୋଇଥିଲା। ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ କିଏ ସମ୍ପାଦନ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି। ଇମ୍ପୋର୍ଟାଣ୍ଟ। ଜାନକୀ ବଲ୍ଲଭ ମହାନ୍ତି ପ୍ରଥମେ ଏହାକୁ ସମ୍ପାଦନା କରିଥିଲେ। ସୋମନାଥ ବ୍ରତ କଥା କେଉଁ ଧର୍ମକୁ ପ୍ରାଧାନ୍ୟ ଦେଇଛି? ଏଟା ମଧ୍ୟ ଆମର ଶୈବ ଧର୍ମ ବା ଶିବଙ୍କର ଉପାସ୍ୟ ଧର୍ମ। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣି ଇମ୍ପୋର୍ଟାଣ୍ଟ, ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣିର ପ୍ରଥମ ସମ୍ପାଦନା କିଏ କରିଥିଲେ? ସତ୍ୟନାରାୟଣ ରାଜଗୁରୁ ଏହାର ପ୍ରଥମ ସମ୍ପାଦକ। ଚାଚେରୀ ଲୀଳାର ଲେଖକ କିଏ? ଶରଣ ଦାସ। ଚାଚେରୀ ଲୀଳାର ରଚନା ଶୈଳୀ କ'ଣ? ଗଦ୍ୟ ପଦ୍ୟ ମିଶ୍ରିତ ଏହାର ରଚନା ଶୈଳୀ। ଚାଚେରୀ ଲୀଳାର ପ୍ରଥମ ସମ୍ପାଦନା କିଏ କରିଥିଲେ? ଆଶୁତୋଷ ପଟ୍ଟନାୟକ।
ଯେହ୍ନେକ ବକ ନହଲଇ ନୀର ତେହ୍ନେକ ମନ ପବନ ଥିର କେଉଁ ଗ୍ରନ୍ଥରୁ ଆସିଛି? ଏଇଟା ଶିଶୁବେଦରୁ ଆସିଛି। ଶିଶୁବେଦ କେଉଁ ଧର୍ମ କଥା କୁହାଯାଏ? ସେଟା ମଧ୍ୟ ସେ ନାଥ ଧର୍ମ ବା ଶୈବ ଧର୍ମ ବା ସେ ଶିବଙ୍କ ଧର୍ମ। ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ? କାୟା ସାଧନା ବା ହଠ ଯୋଗ। ପରବର୍ତ୍ତୀ ପ୍ରଶ୍ନ, ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଇମ୍ପୋର୍ଟାଣ୍ଟ। ଶିଶୁବେଦ ହେଉଛି ଯେଉଁଟା ପ୍ରଥମ ଧର୍ମ, ପ୍ରଥମ ଗ୍ରନ୍ଥ ଯେଉଁଟାକି ନାଥ ଧର୍ମକୁ ଯୋଗକୁ ପ୍ରାଧାନ୍ୟ ଦେଇଥିଲା। ଶିଶୁବେଦ ରଚନା କାଳ କେବେ ବୋଲି ମନେ କରାଯାଏ? 1300 ଶତାବ୍ଦୀ। ଶିଶୁବେଦର କେତୋଟି ଶ୍ଲୋକ ରହିଛି? 125ଟି, ସରି 25ଟି। ଦଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠୁ ଆସିଛି? ସୁଷୁମ୍ନାରୁ। ଶିଶୁବେଦ ଶିଶୁ ଶବ୍ଦ କେଉଁଠୁ ଆସିଛି? ସୁଷୁମ୍ନାରୁ। କାହା ମତରେ? ଦଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ। ଶିଶୁବେଦ କେଉଁ ନାଥଯୋଗୀଙ୍କ ନାମରେ ପ୍ରଚଳିତ? ଗୋରଖନାଥ। ଶିଶୁବେଦ ଗୋରଖନାଥ ନାମଙ୍କର ନାମରେ ପ୍ରଚଳିତ। କଳସା ଚଉତିଶାର ରଚୟିତା ବସ୍ୟା ଦାସ। କଳସା ଚଉତିଶା ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? ବିଚ୍ଛନ୍ଦି ଚରଣ ପଟ୍ଟନାୟକ। ଇମ୍ପୋର୍ଟାଣ୍ଟ। ବିଚ୍ଛନ୍ଦି ଚରଣ ପଟ୍ଟନାୟକ କଳସା ଚଉତିଶାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? କଳସା ଚଉତିଶା। ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ନାଥ ସାହିତ୍ୟ ଆଉ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ ହେଉଛନ୍ତି ବଂଶୀଧର ମହାନ୍ତି। ଭଜୁକିନା ରାମ ନାମରେ ଗୋବିନ୍ଦ ଭଜୁକିନା ରାମ ନାମ, ଏଇ ଗୀତଟି କେଉଁମାନେ ବୋଲିଥାନ୍ତି? ଏଇଟା ନାଥ ଯୋଗୀମାନେ। ଏଇଟା ବହୁତ ହି ଫେମସ୍ ଭଜନ, ଠିକ୍ ଅଛି। ରୁଦ୍ରସୁଧାନୀତି ଗ୍ରନ୍ଥର ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? 50ଟି ବର୍ଣ୍ଣରେ। ଝୁଲି ହୋଇ ଝିଙ୍କି ହୋଇ ପଢ଼ୁଛି ଢୁଳାଇ ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି, ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଏଟା କଳସା ଚଉତିଶା। କଳସା ଚଉତିଶା ମଧ୍ୟ କେଉଁ ଧର୍ମରେ ଆଧାରିତ? ଏଟା ମଧ୍ୟ ସେଇ ଶୈବ ଧର୍ମ। ପରାକୃତ ଭାଷା ହିଂସୁ ଥାଏ ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ରୁଦ୍ରସୁଧାନିଧିରୁ। ଟୀକା ଗୋବିନ୍ଦ ଚନ୍ଦ୍ର କାହାର ରଚନା? ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। ଶିଶୁବେଦକୁ ଏକ ମୌଳିକ ରଚନା ବୋଲି କିଏ ଅସ୍ୱୀକାର କରିଛନ୍ତି? ନଟବର ସାମନ୍ତରାୟ। ସେ ଅସ୍ୱୀକାର କରିଛନ୍ତି ଏଇଟା ଗୋଟେ ମୌଳିକ ରଚନା ବୋଲି। କଳସା ଏକ କ'ଣ? କଳସା ହେଉଛି ଗୋଟେ ଛାନ୍ଦ। କଳସା ଗୀତ କେଉଁ ପ୍ରକାର ଗୀତ? ଏଇଟା ଗୋଟେ ମଙ୍ଗଳ ଗୀତ ବା ମଙ୍ଗଳୀକୃତ ଗୀତ। ଚଇନି ଚକଡ଼ା ପ୍ରଥମେ କିଏ ରଚନା କରିଥିଲେ? ଫକୀର ଚଇନି। ଇମ୍ପୋର୍ଟାଣ୍ଟ। ଚଇନି ଚକଡ଼ା କିଏ ରଚନା କରିଥିଲେ? ଫକୀର ଚଇନି। ମାଦଳା ପାଞ୍ଜିରେ କେଉଁ ରାଜାଙ୍କ ଠାରୁ ବର୍ଣ୍ଣନା ରହିଛି? ଯଯାତି କେଶରୀଙ୍କ ଠାରୁ ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି। ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ସପ୍ତାଙ୍ଗ ଯୋଗ ଧାରଣ। ଦେଖନ୍ତୁ, ଏ ଯେଉଁ ନାଥ ବା ଯେତେ ସବୁ ଆମର ନାଥଧର୍ମୀ ଯେତେ ସବୁ ଅବଲମ୍ବୀ ରହିଛନ୍ତି ବା ଆମର ଯେଉଁ ଚର୍ଯ୍ୟାଚର୍ଯ୍ୟ ଯେତେ ସବୁ ନାଥ ବା ପାଦ ଯେତେ ସବୁ ରହିଛି, ସେସବୁରୁ ଗୋଟିଏ ବା ଦୁଇଟି ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ଏ ଗୁରୁ କଥା ହେଉ ବା ଗୀତ କଥା ହେଉ ବା ଗୀତି ସଂଖ୍ୟା ବିଷୟରେ ହେଉ, ଠିକ୍ ଅଛି, ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କି ଦୁଇଟା କୋଶ୍ଚିନ୍ ନିଶ୍ଚୟ ଆସୁଛି ପ୍ରତିବର୍ଷ। ଅମରକୋଷ ଗୀତା କାହା ନାମରେ ବର୍ଣ୍ଣିତ ହୋଇଛି? ଆଦିନାଥଙ୍କ ନାମରେ ଅମରକୋଷ ଗୀତା। ଓଡ଼ିଶାର ମାଦଳା ପାଞ୍ଜିକୁ ସିଂହଳର କାହା ସହିତ ତୁଳନା କରାଯାଏ? ଧାତୁ ବଂଶ ସହିତ ତୁଳନା କରାଯାଏ। ମାଦଳା ପାଞ୍ଜି ସଂରକ୍ଷଣ ଦାୟିତ୍ୱ କାହାର ଥିଲା? କଠକରଣମାନଙ୍କର। ଯେତେ ସବୁ 5 ଭାଗରୁ 6 ଭାଗରେ ସବୁ ବିଭକ୍ତ ଥାଏ ଯେତେ ସବୁ ମାଦଳା ପାଞ୍ଜି, ତାର ସବୁ ବିଭିନ୍ନ ପ୍ରକାର ଯେଉଁ କରଣ ସବୁ ଥାଆନ୍ତି, ସେଇ କରଣମାନଙ୍କ ଭିତରୁ ଯେଉଁ କଠକରଣ, ସେ ମାଦଳା ପାଞ୍ଜି କେମିତି ସଂରକ୍ଷଣ ବା ସୁରକ୍ଷିତ ଭାବରେ ରହିବ ତାହାର ଦାୟିତ୍ୱ କଠକରଣମାନଙ୍କୁ ଦିଆଯାଇଥାଏ। 14 ପାଦ ବିଶିଷ୍ଟ ଚର୍ଯ୍ୟାଗୀତ ଗୁଡ଼ିକୁ କ'ଣ କୁହାଯାଏ? ଚଉଦାଳି। ଇମ୍ପୋର୍ଟାଣ୍ଟ। 14 ବିଶିଷ୍ଟ ଚର୍ଯ୍ୟାଗୀତ ଗୁଡ଼ିକୁ ବା 14 ପାଦ ବିଶିଷ୍ଟ, ପାଦ ଆଉ ପଦ ମନେ ରଖିବେ, ପାଦ ଆଉ ପଦ ଭିତରେ ପାର୍ଥକ୍ୟ କ'ଣ, ସେଇ ବିଶିଷ୍ଟ ରଚନା ଚର୍ଯ୍ୟାଗୀତ ଗୁଡ଼ିକୁ କ'ଣ କୁହାଯାଏ? ଚଉଦାଳି। ଠିକ୍ ଅଛି। ତ ଏଇଠାରେ ଆମର ସମାପ୍ତ ହେଇଛି। ଆଉ ଅଳ୍ପ କିଛି ଯେଉଁ ଆମର ବାକି ଥିଲା ଯେଉଁ ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ ଟାଇପ୍ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।